ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଶ୍ରୀକୋଣା ଅଞ୍ଚଳରେ। ଆପଣମାନଙ୍କ ମଧ୍ୟରୁ ଅନେକ ଦର୍ଶକ ଆମମାନଙ୍କୁ କମେଣ୍ଟ ଓ ମେସେଜ ମାଧ୍ୟମରେ ଜଣାଇଥିଲେ କି ଚିଙ୍ଗୁଡ଼ି ଚାଷ ଫାର୍ମିଂ ବିଷୟରେ ଭିଡ଼ିଓ ଦେବା ପାଇଁ। ତେବେ ଆପଣମାନଙ୍କ ସ୍ନେହ, ଭଲ ପାଇବା ଓ ଅନୁରୋଧକୁ ରକ୍ଷା କରି ଆମ ଟିମ୍ ଆଜି ଆସି ପହଞ୍ଚିଛି ବାଲେଶ୍ୱର ଜିଲ୍ଲାର ଶ୍ରୀକୋଣା ଅଞ୍ଚଳରେ। ଆମେ ଏଠି ଜଣେ ଚିଙ୍ଗୁଡ଼ି ଫାର୍ମର ଓନରଙ୍କୁ ଭେଟିବୁ, ତାଙ୍କୁ ପଚାରି ବୁଝିବୁ ଚିଙ୍ଗୁଡ଼ି ଫାର୍ମର ପ୍ରୋସେସ୍ କ'ଣ ରହିଛି, ଚିଙ୍ଗୁଡ଼ି ଫାର୍ମରେ ସତର୍କତା କ'ଣ ଅବଲମ୍ବନ କରିବାକୁ ପଡ଼ିବ। ଏମିତି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଆମେ ଚିଙ୍ଗୁଡ଼ି ଫାର୍ମରେ ଅଛୁ ତ ଅଧିକ ଟିକେ ପବନ ବହୁଛି, ତେଣୁ ଶୁଣିବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ତ ଆପଣମାନେ ଟିକେ ଭଲ ଭାବରେ ଶୁଣିବେ। ନମସ୍କାର ଭାଇ, ସର୍ବପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ସଞ୍ଜୟ ଦାସ।
ଆପଣଙ୍କର ଏଇ ଆଡ୍ରେସଟା ଆମ ଦର୍ଶକମାନଙ୍କୁ ଟିକେ କହିବେ।
ଆଡ୍ରେସ୍ ଶ୍ରୀକୋଣା, ନିୟର ଚାରିଗୋଛିଆ, ବାଲେଶ୍ୱର।
ତ ଆପଣ ଯେଉଁ ଏଇ ଚିଙ୍ଗୁଡ଼ି ଫାର୍ମ ଦେଖୁଛୁ, ଇଏ କେତେ ଜାଗା ଉପରେ ହେଇଛି?
ଟୋଟାଲ ମୋ ଏରିଆଟା ହେଉଛି 8 ଏକରରେ ମୋର ଚିଙ୍ଗୁଡ଼ି ଗଡ଼ିଆ ଗୁଡ଼ା କରାହେଇଛି।
ତ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଚିଙ୍ଗୁଡ଼ିର ଯେଉଁ ବ୍ରିଡ୍ ଥାଏ ସବୁ, ତ ଆପଣ କେଉଁ ବ୍ରିଡ୍ରେ କରୁଛନ୍ତି?
ଆମେ ଏଲ୍ ଭେନାମି ଚାଷଟା କରୁଛୁ ଏବେ, କାହିଁକିନା ଏଠି ଟିକେ ପ୍ରଫିଟ୍ ବେଶୀ ରହୁଛି, ଏଥିରେ ରେସିଓ ପ୍ରଫିଟ୍ଟା ଟିକେ ବେଶୀ ଅଛି।
ଭେନାମି ବ୍ୟତୀତ ଆଉ କ'ଣ କ'ଣ ବ୍ରିଡ୍ ରହିଛି?
ଭେନାମି ବ୍ୟତୀତ ଆପଣଙ୍କର ବ୍ଲାକ୍ ଟାଇଗର ରହିଛି, ସ୍କାମ୍ପି ରହିଛି, ଆଉ ଆପଣଙ୍କର ଯେଉଁ ବାନାନା ଶ୍ରିମ୍ ଏବେ ନୂଆ କଲଚର ହେଇଛି, ଆମ ଓଡ଼ିଶାକୁ ଇନ୍ ଅଳ୍ପ କରିଛି, ଏତେଟା କରିନାହିଁ।
ଏ ଯେଉଁ ସବୁ ବ୍ରିଡ୍ ବିଷୟରେ ଆପଣ କହିଗଲେ, ତ ଏଇ ଚାଷର ଅବଧି କେତେ ଦିନ ରହିଛି?
ଏଲ୍ ଭେନାମିଟା ଆପଣଙ୍କର ହେଉଛି 90ରୁ 120 ଡେଜ୍, ଆଉ ଆପଣଙ୍କର ବିଟିଟା ହେଉଛି, ବ୍ରାଉନ୍ ଟାଇଗରଟା ହେଉଛି ଆପଣଙ୍କର 160, 80 ଦିନ ପର୍ଯ୍ୟନ୍ତ ବିଟିଟା ରହିବ। ଆଉ ଆପଣଙ୍କର ଯେଉଁ ରହିଲା ବାନାନା ଶ୍ରିମ୍, ସେଇଟା 60ରୁ 68 ଡେଜ୍ ଭିତରେ କିମ୍ବା 70 ଡେଜ୍ ଭିତରେ କଲଚର ଶେଷ ହେଇଯିବ।
ତେବେ ବହୁତ ଲାଭଦାୟକ ରହୁଛି ଭେନାମି।
ଭେନାମିଟା ଲାଭଦାୟକ ଏବେ କଣ୍ଟିନ୍ୟୁ ଅଛି।
ଚିଙ୍ଗୁଡ଼ି ଚାଷ ଉପରେ ଆପଣଙ୍କର ଅଭିଜ୍ଞତା କେତେ ବର୍ଷର ରହିଛି?
ମୋର 9 ବର୍ଷର ଅଭିଜ୍ଞତା।
ଆଉ ବହୁତ ସୁନ୍ଦର କଥା, ଆମେ ଜଣେ 9 ବର୍ଷ ଅଭିଜ୍ଞତା ସମ୍ପନ୍ନ ଚାଷୀଙ୍କ ସହ କଥା ହେଉଛୁ। ତେବେ ଭାଇ, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଚିଙ୍ଗୁଡ଼ି ଗଡ଼ିଆକୁ ପାଣି ଛାଡ଼ନ୍ତି, ତା ପୂର୍ବରୁ ଗଡ଼ିଆକୁ କିପରି ପ୍ରସ୍ତୁତ କରନ୍ତି?
ପ୍ରଥମେ ଟ୍ରାକ୍ଟରରେ ଆମେ ସ୍କ୍ରାପିଂ କରେଇଦେଉ, ତଳ ବେସ୍ଟା ଆମର ପୁରା କ୍ଲିୟର ହେଇଯାଏ। ତାପରେ ଆମେ ଚୂନ, କାର୍ବୋନେଟ୍, ଡୋଲୋମାଇଟ୍ ଯେଉଁ ରିକ୍ୱାରମେଣ୍ଟ ସଏଲ୍ ଟେଷ୍ଟ କରୁ। ସଏଲ୍ ଟେଷ୍ଟ କରିସାରିଲା ପରେ ଯେତିକି ଆମର ରିକ୍ୱାରମେଣ୍ଟ ଥିବ ଯେଉଁଟା ସଏଲ୍ରେ, ସେଇଟା ଆମେ ପୁଣି ଏଡ଼୍ କରିଦେଇକି ପାଣି ପୁରଉ। ତାପରେ ପୁଣି ବ୍ଲିଚିଂ କରାଯାଏ ପାଣିକୁ। ପାଣି ବ୍ଲିଚିଂ ହେଇସାରିଲା ପରେ ତାର 48 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଆଉ ଛାଡ଼ିଦେବୁ। 48 ଘଣ୍ଟା ପରେ ଯେମିତି ନେସେସରି ରହିଥାଏ ପଚା ପକାଇବୁ କି ୱାଟର ପ୍ରୋବାୟୋଟିକ୍ ପକାଇବୁ, ଯାହା ବି ଯେମିତି ଦରକାର ହୁଏ ସେମିତି ପ୍ରୋସିଡ଼ିଓର କରିସାରିକି ମିନେରାଲ୍ ଏଡ଼୍ କରିକି ଆମେ ଚୁଙ୍ଗୁଡ଼ିଟିକୁ ଛାଡ଼ିଥାଉ।
ନିଶ୍ଚୟ। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ତ ଆପଣ ଯେଉଁ ପାଣି ଛାଡ଼ୁଛନ୍ତି, ପାଣି ଯେଉଁ ଆପଣ ତ ଚାନ୍ଦିପୁର ପାଖାପାଖି, ତ ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳ, ତ ଆପଣ ଲୁଣି ପାଣି ଛାଡ଼ୁଛନ୍ତି ନା ମଧୁର ପାଣି ଛାଡ଼ୁଛନ୍ତି?
ନା, ଏଇଟା ବ୍ରେକିଜ୍ ୱାଟରରେ ହେଉଛି। ନଈ ଆଉ ସମୁଦ୍ର ପାଣିର ମିଶ୍ରଣରେ ଯେଉଁ ବ୍ରେକିଜ୍ ୱାଟରଟା ହୁଏ, ସେ ବ୍ରେକିଜ୍ ୱାଟରରେ ଆମେ ଚାଷ କରୁ। ଏଲ୍ ଭେନାମିକୁ ସୁଇଟେବୁଲ୍ ୱାଟର ହେଉଛି ବ୍ରେକିଜ୍ ୱାଟର। ଫୁଲ୍ ସାଲାନିଟିରେ ଆପଣ ଭାଇରାଲ ଇନଫେକ୍ସନ୍ 90% ରହୁଛି। ଫୁଲ୍ ସାଲାନିଟିରେ ଚାଷ କଲେ ଆପଣ ଭାଇରାଲ ଇନଫେକ୍ସନ୍ର ଟିକେ ଶିକାର ହେଇପାରନ୍ତି, କିନ୍ତୁ ବ୍ରେକିଜ୍ ୱାଟରରେ କଲେ କମ୍ ଶିକାର ହେବେ।
ତେବେ ଆଉ ଗୋଟେ ପ୍ରଶ୍ନ ରହିବ ଭାଇ, ଆପଣ ଯେଉଁ ପାଣି ଛାଡ଼ୁଛନ୍ତି, ପାଣି ଛାଡ଼ିବାର କେତେ ଦିନ ପରେ ଆପଣ ଯାଆଁଳ ଛାଡ଼ୁଛନ୍ତି?
ପୋଖରୀରେ ପାଣି ପୁରେଇବାର 7ରୁ 8 ଦିନ ପରେ ଆମ ପ୍ରୋସିଡ଼ିଓର ସରିଯାଏ, ତାପରେ ଆମେ ଯାଆଁଳଟିକୁ ଆଣିକି ଛାଡ଼ୁ।
ଯାଆଁଳ କେଉଁଠୁ ଆଣନ୍ତି?
ଯାଆଁଳ ଆନ୍ଧ୍ରରୁ ଆସେ, ନହେଲେ ଆପଣଙ୍କର ବିଶାଖାପାଟନମରୁ ଆସୁଛି। କେତେବେଳେ ଆପଣଙ୍କର ବାହାରୁ ଏବେ ଲୋକ ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି, ବାହାରୁ ବି କିଛି ଆମେ ଅର୍ଡ଼ର କରିକି ଚଣ୍ଡିଖୋଲରୁ ଆଣୁଛୁ, କିମ୍ବା ନଚେତ୍ ଚଣ୍ଡିଗଡ଼ ସାଇଡ଼ରୁ ଆପଣଙ୍କର ଫ୍ଲାଇଟ୍ରେ ଆସିକି ଭୁବନେଶ୍ୱରରେ ଡେଲିଭରି ହେଇକି ବି ହେଇପାରୁଛି।
ଫ୍ଲାଇଟ୍ରେ ଆସୁଛି?
ହଁ, ଫ୍ଲାଇଟ୍ରେ ବି ଆସୁଛି।
ତ ଆପଣ ଯିବା ପାଇଁ ପଡ଼େ ଆଣିବା ପାଇଁ ନା?
ନା, ଆପଣ ବୁକ୍ କରିଦେବେ, ପେମେଣ୍ଟ ପଠାଇଦେବେ, ବାଇ ଫ୍ଲାଇଟ୍ ସେମାନେ ପଠାଇ ଦେଉଛନ୍ତି।
ସେପଟେ ଦେଇଯାଆନ୍ତି?
ଏଠୁ ଭୁବନେଶ୍ୱରରୁ ଆମେ ରିସିଭ୍ କରିକି ନେଇକି ଆସୁଛୁ, ନହେଲେ ଆନ୍ଧ୍ରରୁ ରିସିଭ୍ ହେଇକି ଯେମିତି ବି ହଉ ଆସୁଛି।
ଚିଙ୍ଗୁଡ଼ି ଯେଉଁ ଛାଡ଼ୁଛନ୍ତି, ପ୍ରଥମ ଦିନରୁ କେମିତି ଦାନା ଦେଉଛନ୍ତି ତାକୁ ଖାଇବା ପାଇଁ?
ପ୍ରଥମ ଦିନରୁ ଲକ୍ଷେରେ ଆପଣ ମାନେ ଯଦି ଯାଆଁଳ ଗଡ଼ିଆରେ ଛାଡ଼ୁଛନ୍ତି, ସେଇଦିନ ପ୍ରଥମ ଫାର୍ଷ୍ଟ ମିଲ୍ଟା ଦିଆଯାଏନି। ତାପରେ 4ଟା ବେଳେ ମିଲ୍ ଆମେ ଆରମ୍ଭ କରୁ, କେଜିଏ ଲେଖା ଦାନା ପକେଇକି ଚାଲୁ।
ତେବେ ଦର୍ଶକ ବନ୍ଧୁ, ଆମେ ତ ସମ୍ପୂର୍ଣ୍ଣ କଥା ହେବା, ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ। ଏବେ ବର୍ତ୍ତମାନ ହାରଭେଷ୍ଟିଂ ଚାଲିଛି ଚିଙ୍ଗୁଡ଼ିର, ତ ଏବେ ଆମେ ଯିବୁ, ଯାଇ ଦେଖିବୁ କେମିତି ହାରଭେଷ୍ଟିଂ ଚାଲିଛି। ଭାଇ, ଯିବା ହାରଭେଷ୍ଟିଂ।
ଆସନ୍ତୁ।
ଦର୍ଶକ ବନ୍ଧୁ।
ଆମେ କଥା ହେଉଛୁ ସଞ୍ଜୟ ଭାଇଙ୍କ ସହ। ଆମେ ଦେଖୁଛୁ ବର୍ତ୍ତମାନ ହାରଭେଷ୍ଟିଂ ଚାଲିଛି। ତେବେ ଆମେ ପୁରୁଣା ପ୍ରସଙ୍ଗକୁ ଫେରିବା, ଯେଉଁଠୁ ଆମେ କଥା ହେଉଥିଲୁ ସେଇଠୁ ଆରମ୍ଭ କରିବା। ସଞ୍ଜୟ ଭାଇ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ ଯେଉଁ କହିଲେ ପ୍ରଥମେ ଚିଙ୍ଗୁଡ଼ି ଛଡ଼ାଯାଏ, ଯାଆଁଳ ଛଡ଼ାଯାଏ, ଯାଆଁଳ କେଉଁ ହିସାବରେ ଛାଡ଼ନ୍ତି, କେଜି ହିସାବରେ ନା ପିସ୍ ହିସାବରେ?
ଆମେ ପିସ୍ ହିସାବରେ ଛାଡ଼ୁ। ଆମେ ସେଠୁ ଆଣିଥାଉ ଗୋଟେ ବାଉଲରେ ପ୍ୟାକିଂ କରିକି, ଯେଉଁ ପ୍ଲାଷ୍ଟିକ୍ ବଲ୍ରେ କି ଆପଣଙ୍କର 1000 ଆସିଥିବ କି 1500 ଆସିଥିବ, ସେଇ ଅନୁସାରେ ପ୍ୟାକିଂ ହିସାବରେ ଆମେ ଏଇ ଗଡ଼ିଆରେ ଧରନ୍ତୁ ଛାଡ଼ିଥାନ୍ତୁ 1.5 ଲକ୍ଷ, ସେଇ ହିସାବରେ ବଲ୍ ପ୍ୟାକିଂ ହିସାବରେ 150ଟା ବାଉଲ୍ କି କେଉଁଥିରେ 70ଟା ବାଉଲ୍, ଏମିତି ହିସାବରେ ଆମେ ଛାଡ଼ିଥାଉ।
ହଁ, ତ ପ୍ରଥମ ଦିନରୁ ଆପଣ କହିଲେ ପ୍ରଥମ ଦିନ ଛଡ଼ାଯିବାର ଉପରବେଳଠୁ ଖାଦ୍ୟ ଦେବା ଆରମ୍ଭ କରନ୍ତି।
ହଁ।
ତ ଯେତେବେଳେ ଚିଙ୍ଗୁଡ଼ି ବଡ଼ ହେବା ଅନୁଯାୟୀ, ତ ସେଇ ଅନୁଯାୟୀ କେତେ କେତେ ଖାଦ୍ୟ ଆପଣ ଦେଇ ଚାଲନ୍ତି?
ହଁ, ଆମର ତା ପୂର୍ବରୁ ଆଉ ଟିକେ କଥା କହିବି। ଆମର ଚିଙ୍ଗୁଡ଼ି ଛାଡ଼ିବା ପୂର୍ବରୁ ଆମେ ଗଡ଼ିଆରେ ଅଲରେଡ଼ି ପ୍ଲାଙ୍କଟନ୍ କ୍ରିଏଟ୍ କରିଥାଉ। ଛୋଟ ଛୋଟ ପ୍ଲାଙ୍କଟନ୍, ଯେଉଁଗୁଡ଼ା ଗ୍ରୀନ୍ ପ୍ଲାଙ୍କଟନ୍ ଥାଏ କି ୟେଲୋ ପ୍ଲାଙ୍କଟନ୍ ଥାଏ କି ଫାଇଟୋ ପ୍ଲାଙ୍କଟନ୍ ଥାଏ, ଯାହା ବି ପ୍ଲାଙ୍କଟନ୍ ଥାଏ ତା ଭିତରେ ସେମାନେ ତାକୁ ଖାଇକି କିଛି ସର୍ଭାଇଭ୍ କରିଥାନ୍ତି। ତାପରେ ଦାନାର ସ୍ମେଲ୍ ଅନୁସାରେ ସେମାନେ ଦାନାଟାକୁ ଲାଷ୍ଟ ମାନେ ଧୀରେ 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 ଆକ୍ୱେଣ୍ଟେଡ଼ ହେଇକି ଫିଡ଼୍କୁ ଯାଆନ୍ତି। ସେଇ ଅନୁସାରେ ଆମେ ଫିଡ଼୍ ଦେଇଥାଉ। ତାପରେ ଆପଣଙ୍କର ଯଦି ଦାନା ଟ୍ରେରେ ଚେକିଂ ପାଇଁ ଆମେ ଟ୍ରେ ପକେଇଥାଉ, ସେ ଟ୍ରେ ଦେଖେଇବି ପରେ, ପରେ ମାଛ ଟ୍ରେ କେମିତି ପଡ଼େ ଦେଖେଇଦେବି। ସେ ଟ୍ରେ ଅନୁସାରେ ଆମର ଧରନ୍ତୁ କେଜିରେ ଆମେ 5 ଗ୍ରାମ ଏଡ଼୍ କରିଥାଉ। 5 ଗ୍ରାମ ଧର ଆମେ 1 କେଜି ଧରନ୍ତୁ ଗଡ଼ିଆରେ ଦାନାଟା ପକାଉଛୁ, 5 ଗ୍ରାମ ଦେଲୁ, ଯଦି ଖାଇ ଦେଇଥିବ ତାହେଲେ ଆମେ ଆଉ 100 ଗ୍ରାମ ବଢ଼େଇବୁ, ଯଦି ନ ଖାଇଥିବ ଆମେ 100 ଗ୍ରାମ କମେଇବୁ, ଏମିତି ଆମର କରାଯାଏ।
ତେବେ ମାଛ ଖାଉଥିବା ଅନୁଯାୟୀ ଆପଣଙ୍କୁ ଦାନା ଦେବାକୁ ପଡ଼େ।
ହଁ, ଦାନାଟା ହିଁ ଚାଷୀ ଉପରେ ଡିପେଣ୍ଡ କରୁଛି ସବୁକିଛି। ଦାନାର ରେସିଓ ଯାହା ରହିବ, ପ୍ରଫିଟ୍ର ରେସିଓ ସେତେ ହାଇ ରହିବ। ଦାନା 1.1ରେ ମୁଁ ପ୍ରାୟ କଲଚର୍ କରେ, କାହିଁକିନା ମୋର ଦାନା ପ୍ରିଭିୟସ୍ ଚାଷ ଅନୁସାରେ କହୁଛି, 10 ଟନ୍ ମାଛରେ ଆମର ମିନିମମ୍ଟା 9 ଟନ୍ 700, 9 ଟନ୍ 800 କେଜିଏ ଦାନାରେ ମୋର ପ୍ରାୟ ହେଇଯାଏ।
ଦିନକୁ କେତେଥର ଦାନା ଦେବାକୁ ପଡ଼େ?
ଦିନରେ 4 ଥର। ସ୍ଲୋ ଫିଡ଼ିଂ କରେଇବେ। ଯେଉଁ ସ୍ପିଡ଼ ଫିଡ଼ିଂ ଛୁଆମାନଙ୍କୁ ଦେଇଦେଲେ ସେ ଫିଡ଼ିଂ ସର୍ଟ କିନା କରେଇ ଦିଅନ୍ତି, ସେଇଟା କରେଇବାନି ଆମେ। ସ୍ଲୋ ଫିଡ଼ିଂ, ଥରେ ଆଡ଼ି ଫିଡ଼ିଂ କରେଇବେ, ନହେଲେ ସାଇଜ୍ ଭେରିଏସନ୍ ରହିବ ମାଛର। ଦେଖିବେ ମୋ ମାଛର ସାଇଜ୍ ଭେରିଏସନ୍ ଆଦୌ ନାହିଁ ଆପଣ, ନହେଲେ ସାଇଜ୍ ଭେରିଏସନ୍ ରହିଯାଏ କେତେବେଳେ। ସେଇ ଯେତେବେଳେ ସାମ୍ପଲିଂ କରିବେ, ଛୋଟ ମାଛ ଯଦି ଗୋଟେ ପଳେଇବ, ଆପଣ ଗଡ଼ିଆରେ 25 ଗ୍ରାମ ହେଉଥିବ, ସେ ଆଡ଼ିରେ ସେଇଟା ହେବ 23 ଗ୍ରାମ। ସାଇଡ଼୍ ଫିଡ଼ିଂ କରେଇବେ, ମିଡ଼ିଲ୍ ଫିଡ଼ିଂ କରେଇବେ, ଦେଲେ ସାଇଜ୍ ଭେରିଏସନ୍ ହେବ ନାହିଁ।
ଆମେ ଯାହା ଶୁଣିଛୁ ଆଗରୁ ଯେ ଚିଙ୍ଗୁଡ଼ି ଚାଷରେ ବହୁତ ଯତ୍ନ ନେବାକୁ ପଡ଼ିଥାଏ।
ହଁ।
ତେବେ ଦାନା ବ୍ୟତୀତ ଆଉ କିଛି ଔଷଧ ପ୍ରୟୋଗ କରିବାକୁ ପଡ଼େ କି?
ହଁ, ଔଷଧ ପ୍ରୟୋଗ କରିବା ପାଇଁ ପଡ଼େ। ୱାଟର ପ୍ରୋବାୟୋଟିକ୍ ବ୍ୟବହାର କରିବେ, ମିନେରାଲ ସପ୍ଲିମେଣ୍ଟାରୀ ମାଛକୁ ଯେଉଁ ଦରକାର ଦେବେ, ନହେଲେ ମାଛଟା ବେଣ୍ଡ ହେଇଯାଏ, ହ୍ୱାଇଟ୍ ହେଇଯିବ। ତେଣୁକରି ସେମିତି ମାଛର କଣ୍ଡିସନ୍ ଆପଣ ପ୍ରତ୍ୟେକ ୱିକଲି ଆପଣଙ୍କୁ ଗ୍ରାମେଜ୍ ଚେକ୍ କରତେ ପଡ଼ିବ, ୱିକଲି ତା ଡିଜିଜ୍ ଚେକ୍ କରିବା ପାଇଁ ୱାଟରକୁ ଟେଷ୍ଟ କରିବା ପାଇଁ ପଡ଼ିବ ଆପଣଙ୍କୁ। ପ୍ଲସ୍ ଆପଣଙ୍କୁ ଯେଉଁ ପ୍ରୋସିଡ଼ିଓରରେ ଦାନା ଦେଉଥିବେ, ବେଶୀ ଖାଉଛି କି କମ୍ ଖାଉଛି, ସେଟାକୁ ବି ଲକ୍ଷ୍ୟ କରିବା ପାଇଁ ପଡ଼ିବ।
ଆପଣ ହାରଭେଷ୍ଟିଂ ବେଳେ କେତେ ମାଛ ପାଆନ୍ତି?
ଏରିଆ ନେଇକି ମାଛଟା ବାହାରେ। ଗୋଟେ ଏକରରେ ମିନିମମ୍ ଆପଣ ଯଦି ଏରିଏସନ୍ ଭଲ ରଖିକି ଗୋଟେ ଇଲେକ୍ଟ୍ରିକ୍ ଏରିଏଟର ଯେଉଁଟା ମୋର ବସିଛି, ପାର ଇଲେକ୍ଟ୍ରିକ୍ ଏରିଏଟର 800 କିଲୋ ଆପଣ ମାଛ ଏରିଏସନ୍ କରେଇ ପାରିବେ। ଗୋଟେ ଏରିଏଟରରେ 800 କିଲୋ କରିପାରିବେ। ମୋର ଧରନ୍ତୁ ଗୋଟେ ଜାଗାରେ 4ଟା ଲଗେଇଛି, ମୋର 3200 କିଲୋ ସେଇଠୁ ମାଛ ଆରାମସେ ବାହାରି ପାରିବ ବିନା ପ୍ରୋବ୍ଲେମରେ। କିନ୍ତୁ ମାଛ ଯଦି ବଡ଼ ହେଉଛି, ଗ୍ରାମେଜ ଅଧିକା ହେଇଯିବ, ତେଣୁକରି ସେଠି ଆଉ ଗୋଟେ ଏରିଏଟର ଦରକାର ହୁଏ। ସେ ଅନୁସାରେ ଏରିଏଟରଟାକୁ ଆମକୁ ଅଧିକା ଦେବା ପାଇଁ ପଡ଼ିବ।
ଗୋଟେ ପୋଖରୀରୁ ହାରଭେଷ୍ଟିଂ ବେଳେ କେତେ କୁଇଣ୍ଟାଲ ମାଛ ପାଆନ୍ତି?
ଗୋଟେ ଏକରରୁ ଆପଣଙ୍କ ଷ୍ଟକିଂ ଉପରେ ଡିପେଣ୍ଡ କରେ। ଷ୍ଟକିଂ ଆଉ ଏରିଏସନ୍, ଆପଣଙ୍କ ଟ୍ରିଟମେଣ୍ଟ, ତିନିଟା ଜିନିଷ ଭେରି କରିବ। ଷ୍ଟକିଂ ଯଦି ହାଇ କରିବେ, ଏରିଏସନ୍ ବି ହାଇ ଦେବେ, ପ୍ରୋଟେକ୍ସନଟାକୁ ବି ହାଇ ରଖିବେ, ପ୍ଲସ୍ ୱାଟର ଲେବୁଲକୁ ବି ଆପଣଙ୍କୁ ମ୍ୟାନେଜ୍ କରତେ ପଡ଼ିବ ସେଇ ଅନୁସାରେ। ନହେଲେ ଆପଣ ଖାଲି ହାପାଜିଆଲି ଛାଡ଼ିଦେଲେ ଅଧିକା ମାଛ ଯେ ଅଧିକା ବାହାରିବ, ସେଇଟା କହିହେବନି।
ତେବେ ମାଛର ମାର୍କେଟିଂ କେମିତି କରୁଛନ୍ତି?
ମାର୍କେଟିଂ ଏଠି ଆମର ଯେଉଁମାନେ ଅଛନ୍ତି, ଧରନ୍ତୁ ଏଠିକାର ଚିଙ୍ଗୁଡ଼ି କଲଚରର ଗୋଟେ ଇଏ ହେଉଛି, ଆପଣ ଦାନା ଜଣଙ୍କ ପାଖରୁ ଧର ନେଇଛନ୍ତି, ଆପଣ ତାକୁ ମାଛ ଦେବା ପାଇଁ ବାଧ୍ୟ, ରେଟ୍ ଅନୁସାରେ ମାଛ ଦେବେ। କିନ୍ତୁ ମୁଁ ପ୍ରାୟତଃ କ୍ୟାସ୍ରେ କରେ। ମୁଁ ଫିଡ଼୍ଟା ବି କ୍ୟାସ୍ରେ କିଣେ। ଯେଉଁଟା ଆମର ଧରନ୍ତୁ ଗୋଟେ ସପ୍ଲାୟର ପାଖରୁ ଆଣୁଛୁ 85 କି 70 ରୁପିଜ୍ କି 78 ଦେଇକି, ମୁଁ ସେଇଟା 68, 70ରେ ବି ଦାନା ଆମେ କ୍ୟାସ୍ରେ କି 72ରେ ଆମର ସିପି ଦାନା କି ଯାହା ବି ହଉ, ଯେମିତି କମ୍ପାନୀର ପ୍ରାଇସ୍ ରହୁଛି, ସେଇ ଅନୁସାରେ ଆମେ କିଣିକି ଆଣିକି ଦେଇପାରୁଛୁ। ସେଥିରୁ ଆମର ଲାଭ ରହିବ।
ତେବେ ଆଉ ଗୋଟେ କଥା ସଞ୍ଜୟ ଭାଇ, ପ୍ରାୟ ଚିଙ୍ଗୁଡ଼ି ଚାଷର ଗୋଟେ ପ୍ରଥା କି ପରମ୍ପରା ରହିଛି, ସେ କଥା ତ ମୁଁ କହିପାରିବିନି। ପ୍ରାୟତଃ ଯେଉଁମାନେ ଚାଷ କରୁଛନ୍ତି, ଯେଉଁଠୁ ଦାନା ଆଣୁଛନ୍ତି, ପ୍ରାୟ ସେମାନେ ଧାରରେ ଆଣନ୍ତି।
ସେଇଟା ଧାର କୁହାଯିବନି, ସେଇଟା କ୍ରେଡ଼ିଟ୍ କୁହାଯିବ। କ୍ରେଡ଼ିଟ୍ରେ ଆସୁଛି। କ୍ରେଡ଼ିଟ୍ରେ ଆସିଲା ପରେ ସେମାନେ ସେଇ ଚିଙ୍ଗୁଡ଼ିଟାକୁ ଦେଲେ। ଧରନ୍ତୁ ଗୋଟେ ଲୋକ 1000 କିଲୋ ଦାନା ଆଣିଛି, ତା ଗଡ଼ିଆରୁ ସିଏ 900 କିଲୋ ମାଛ ବାହାର କଲା କି 1000 କିଲୋ ମାଛ ବାହାର କରିଦେଲା। 1000 କିଲୋ ଦାନାର ଦାମ ସିଏ ଯେଉଁ ରେସିଓରେ ଥିବ, 75 ଥିବ, 75,000 ଟଙ୍କା ସିଏ ଦେବ। 75,000 ଟଙ୍କା ସିଏ ଦେବ ଦାନା। 75,000 ଟଙ୍କାରୁ ତାର ମାଛ ବିକ୍ରି ହେଇଥିବ, ଧରନ୍ତୁ 30 ଗ୍ରାମ ମାଛ ହେବେ କି 20 ଗ୍ରାମ ମାଛଟା 270 ଟଙ୍କା ହିସାବରେ ଧରନ୍ତୁ 2,70,000 ଟଙ୍କା ସେ ସେଠୁ ପାଇଲା। 70,000 ଟଙ୍କା ତାର ପଳେଇଲା, ଆଉ 2 ଲକ୍ଷ ରହିଲା। ଅଦର କଷ୍ଟିଂ ଗୁଡ଼ା ହିସାବ କରିଦେଲେ ସେ କୋଉଠି 40,000 କି 45,000 ପାଇବୁ।
ଯେଉଁ ମାଛ ମାର୍କେଟିଂ କଥା କହିଲେ, ଏ ଯେଉଁ ଓଡ଼ିଶା ମାର୍କେଟରେ ବିକ୍ରି ହେଉଛି ନା ଓଡ଼ିଶା ବାହାରକୁ ବି ସପ୍ଲାଏ ହେଉଛି?
ଓଡ଼ିଶାରୁ ନା, ରିକ୍ୱାରମେଣ୍ଟ ଯେଉଁ ଷ୍ଟେଟ୍ରେ ଯେମିତି ରହୁଛି। ଆନ୍ଧ୍ରରେ ଧରନ୍ତୁ କଲଚର ସକ୍ସେସ୍ ହେଇନି ଏ ବର୍ଷ, ଛୋଟ ମାଛର ତାଙ୍କର ଡିଜିଜ୍ ହେଲା, ସେ ମରିଗଲେ। ତେଣୁକରି ସେ ଓଡ଼ିଶାକୁ ଇନ୍ କଲେ, ଓଡ଼ିଶାରୁ ଇମ୍ପୋର୍ଟ କଲେ। କି କଲିକତାର ସର୍ଟେଜ୍ ଅଛି ତ କଲିକତାକୁ ବି ନିଅନ୍ତି, ଯେମିତି ଯାହା ଯାଏ। ଫରେନ୍କୁ ତ ଆମ ବଡ଼ ବଡ଼ କମ୍ପାନୀ ଗୁଡ଼ା ପଠେଇ ଦେଉଛନ୍ତି।
ଫରେନ୍କୁ ସପ୍ଲାଏ ହେଉଛି?
ହଁ, ଫରେନ୍ ସପ୍ଲାଇ ହୁଏ ନା। ମ୍ୟାଗ୍ନମ୍, ହରି ମେରାଇନ୍ କି ଫାଲକୋନ୍। ଫାଲକୋନ୍ ଦେ ଓଡ଼ିଶାର one of the top supplier ଭିତରେ ଯାଏ। ତେଣୁକରି ତାଙ୍କର ପ୍ରୋସେସିଂ, ତାଙ୍କ ଫ୍ୟାକ୍ଟ୍ରି, ତାଙ୍କ ଏ ସବୁଆଡ଼େ ଆମେ ଭିଜିଟ୍ କରିଛୁ, ଦେଖିଛୁ। ଫାଲକନ୍ର ସବୁ ଭଲ, ପ୍ରାଇସ୍ ବି ଭଲ ଦିଅନ୍ତି, ନୋ ଡାଉଟ୍। ଚାଷୀ ଉପଯୋଗୀ ଫାର୍ମ ମାନେ କମ୍ପାନୀ।
ଆପଣଙ୍କ ଅଭିଜ୍ଞତାରେ କୁହନ୍ତୁ, ଆପଣ ଯେତେ ଦିନ ଧରି ଚାଷ କଲେଣି, ତ କେବେ ଆପଣ କିଛି କ୍ଷତି ସହିଛନ୍ତି କି?
ହଁ। ହଁ, ଗତ ବର୍ଷ ଆମକୁ ପ୍ରାୟତଃ ଆମେ 80ରୁ 85 ଭାଗ ଚାଷୀ କ୍ଷତି ସହିଛୁ ଗତ ବର୍ଷ।
କାରଣ କ'ଣ?
କାରଣ ହେଉଛି ସାଇଜ୍ ଭେରିଏସନ୍, ମାଛର ଗ୍ରୋଥ୍ ରେସିଓ। ଆପଣଙ୍କ 90 ଡେଜ୍ରେ ଯେଉଁଟା ହେଇଯିବା କଥା 20ରୁ 22 କି 25 ପର୍ଯ୍ୟନ୍ତ ଲୋ ଷ୍ଟକିଂରେ, କିନ୍ତୁ ସେଇଟା ଆମର ସେତେବେଳକୁ ହେଇଥାଏ 12 ଗ୍ରାମ, 15 ଗ୍ରାମ, 16 ଗ୍ରାମ ଏମିତି ହେଇଥାଏ।
କ'ଣ ପାଇଁ ଆପଣ ଜାଣିପାରୁଥିବେ ସମସ୍ୟା?
ଫିଡ୍ର ନା, ସେଇଟା ହେଉଛି ସିଡ୍ର ପ୍ରୋବ୍ଲେମ୍। ଯେଉଁ ବ୍ରୁଡରରୁ, ମାରୁ ଚିଙ୍ଗୁଡ଼ିରୁ ଯେଉଁ ଅଣ୍ଡାଟା ଏମାନେ ବାହାର କରିକି, ଯେଉଁ ବ୍ରୁଡ୍ କରିକି ଆମକୁ ଦେଉଛନ୍ତି ଆନ୍ଧ୍ରରୁ, ସେଇ ବ୍ରୁଡରର ହିଁ ପ୍ରୋବ୍ଲେମ୍ ଥିଲା। କାହିଁକିନା ସମସ୍ତେ କ'ଣ ସକ୍ସେସ୍ ହେଇଥାନ୍ତେ? ଯଦି ସମସ୍ତେ ଫେଲିୟର ହେଇଥାନ୍ତେ, ସମସ୍ତେ ଫେଲିୟର। ସେଇ ଅନୁସାରେ ସମସ୍ତଙ୍କର ଛୋଟ ରହିଲା ମାଛ, ବଢ଼ିଲା ନାହିଁ। ତେଣୁକରି ବ୍ରୁଡରର ପ୍ରୋବ୍ଲେମ୍ ଥିଲା।
ଯେଉଁଠୁ ଆଣିଥିଲେ ସେ ଯେଉଁ ଯାଆଁଳର ପ୍ରୋବ୍ଲେମ୍।
ସମସ୍ତଙ୍କର ବ୍ରୁଡର ଗୁଡ଼ା ଫରେନ୍ରୁ ଇମ୍ପୋର୍ଟ କରନ୍ତି। ଯେଉଁମାନେ ବ୍ରିଡ଼ିଂ ସେଣ୍ଟର ରଖିଛନ୍ତି ଆନ୍ଧ୍ରରେ, ଟୁନିରେ ଯେଉଁ ହେଉଛି କି ବିଶାଖାପଟ୍ଟନମ ରହୁଛି କି ଆଉଟ୍ ଅଫ୍ ଚଣ୍ଡିଖୋଲରୁ, ଚଣ୍ଡିଗଡ଼ରୁ ଆସୁଛି, ଯାହା ବି ହେଉଛି, ସେଇଟା ଆପଣଙ୍କର ଯେଉଁଠୁ ବି ଆସୁଛି, ବ୍ରୁଡର ଉପରେ ଡିପେଣ୍ଡ କରୁଛି। ସେଇଟା କୋନାବେ ବ୍ରୁଡର ଦେଉଛନ୍ତି କି ଇଣ୍ଡିଆର ଲୋକାଲ ବ୍ରୁଡର ନେଇକି ଚାଷ କରିକି ଅଣ୍ଡାରୁ ବାହାର କରିକି ଦେଇ ଦେଉଛନ୍ତି ତାଙ୍କ ପ୍ରଫିଟ୍ ପାଇଁ କି, ସେଇଟା ଆମେ ଜାଣିନଥାଉ। ସେଇଟାକୁ ପ୍ରପରଲି ବୁଝିକି ଆଣିବା ପାଇଁ ପଡ଼େ। ସେଇଟା ଆମକୁ କହିବେ କୋନାବେ, ଆମେ କ'ଣ ଦେଖିଥିବୁ କି? ପ୍ରପରଲି ଦେଖିନଥିବୁ, ସେଇଟା ଠକେଇ ଦେଇଥିବେ। ତେଣୁକରି ସମସ୍ତଙ୍କ ଲସ୍ ହେଇଥିଲା ଗତ ବର୍ଷ।
ଏ ବର୍ଷ କେମିତି?
ଏ ବର୍ଷ ଦି ଅଲ୍ ଫାର୍ମର ପୁରା ସକ୍ସେସ୍।
ବହୁତ ଭଲ ହେଇଛି।
ହଁ, ବହୁତ ଭଲ ହେଇଛି।
ଦର୍ଶକ ବନ୍ଧୁ, ଆମେ କଥା ହେଉଛୁ ଜଣେ ଅଭିଜ୍ଞତା ସମ୍ପନ୍ନ ଚିଙ୍ଗୁଡ଼ି ଚାଷୀ ସଞ୍ଜୟ ଭାଇଙ୍କ ସହ। ଆମେ ଚେଷ୍ଟା କରୁଛୁ କଭର କରିବା ପାଇଁ ସବୁ ପ୍ରଶ୍ନ ଗୁଡ଼ିକୁ। ତଥାପି ଯଦି କିଛି ପ୍ରଶ୍ନ ରହିଥାଏ, ଆମେ ସଞ୍ଜୟ ଭାଇକୁ ଅନୁରୋଧ କରିବୁ ସେ ତାଙ୍କ ମୋବାଇଲ ନମ୍ବର ଆପଣମାନଙ୍କୁ ଦେବେ, ଯାହାଫଳରେ କି ଆପଣମାନେ ସିଧାସଳଖ ତାଙ୍କ ସହ କଥା ହେଇଯିବେ। ସଞ୍ଜୟ ଭାଇ, ଆପଣଙ୍କ ନମ୍ବର ଆମ ଦର୍ଶକମାନଙ୍କୁ କହିବେ।
7077556797।
ଦର୍ଶକ ବନ୍ଧୁ, ଏ ନମ୍ବରକୁ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଚାହିଁଲେ ସିଧାସଳଖ ସଞ୍ଜୟ ଭାଇଙ୍କ ସହ କଥା ହେଇପାରିବେ। ସଞ୍ଜୟ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଥିଲା ଗୋଟେ ବହୁତ ବଡ଼ ହଟ୍ ଟପିକ୍। ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଚିଙ୍ଗୁଡ଼ି ଚାଷ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।